ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କୁଇଣ୍ଟାଲ ପିଛା 1550 ଟଙ୍କାରେ ଚାଷୀ ବିକ୍ରୟ କରିବେ ଧାନ। ଏପଟେ ଧାନ ଫସଲରେ ପୋକ ଯୋଗୁଁ ଜମିରେ ନିଆଁ ଲଗାଇଲେ ଚାଷୀ। ଚାରିଦଫା ଦାବି ନେଇ ଆଙ୍କୁଶପୁର ଆୟୁର୍ବେଦ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା ଆରମ୍ଭ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନକୁ ଅବ୍ୟାହତ ରଖିବାକୁ ଚେତାବନୀ। ଗୌତମନଗର ଆଇନଜୀବୀଙ୍କ ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଟଙ୍କା, ସୁନା, ବୋମା, ମାରଣାସ୍ତ୍ର ସହିତ 8 ଗିରଫ। ଦିନରେ ଝାଡୁ ବିକିବା ବାହାନାରେ ଦୁର୍ବୃତ୍ତ କରିଥିଲେ ଡକାୟତି ଯୋଜନା। ଓଡ଼ିଶା ଜୁନିୟର ମହିଳା ବକ୍ସିଂ ଦଳ ହରିୟାଣା ଗସ୍ତ। ଓଡ଼ିଶା ଦଳରେ ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଛନ୍ତି ଏସ୍ ରୋଜା ଆଚାରୀ ଏବଂ ଏ ଋତୁ ରାଓ।